ସୁପରଷ୍ଟାର୍ ଜଗନ୍ନାଥ ଅଛନ୍ତି, ସେଠି ରଜ ଦଶହରାର ଆବଶ୍ୟକତା ନାହିଁ। ସେ ସ୍ୱୟଂ ରଜ ଆଉ ସେ ସ୍ୱୟଂ ଦଶହରା। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଯେଉଁ ଏତେ ମାତ୍ରାରେ ଲୋକ ଦେଖିବାକୁ ଆସୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ରତ୍ୟେକ ଓଡ଼ିଆକୁ, ପ୍ରତ୍ୟେକ ଓଡ଼ିଆର ଗର୍ବ ଜଗନ୍ନାଥଙ୍କ ପାଇଁ ଏ ସିନେମା ଦେଖିବାକୁ ମୁଁ କହିବି।
ଫିଲ୍ମ ବହୁତ ଭଲ ହେଇଛି, ବହୁତ ଭଲ ଲାଗିଲା। ଜଗନ୍ନାଥଙ୍କ ଉପରେ ଫାର୍ଷ୍ଟ ଟାଇମ୍ ଏମିତି ଫିଲ୍ମ ଆସିଛି, ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା। ନା, ଏମିତି ଫିଲ୍ମ ଆମର ପୌରାଣିକ ଉପରେ ବନିବା ଦରକାର। ଫିଲ୍ମ ବହୁତ ଭଲ ଥିଲା, ସମସ୍ତଙ୍କ ଆକ୍ଟିଂ ବି ବହୁତ ଭଲ ଥିଲା।
ବହୁତ ବହୁତ ବଢ଼ିଆ ହେଇଛି।
ବହୁତ ଭଲ ହେଇଛି, ସମସ୍ତଙ୍କର ଆକ୍ଟିଂ ବି ବହୁତ ଭଲ ହେଇଛି ଆଉ ଫିଲ୍ମଟା ବହୁତ ଭଲ ହେଇଛି। ଲୋକ କିଛି ଜାଣିବା ନିହାତି ଦରକାର ଆମ ଓଡ଼ିଆ ସଂସ୍କୃତି ବିଷୟରେ। ଆମେ ଯେଉଁଟା ନ ଜାଣିଥିଲୁ ସେଟା ଜାଣିଛୁ, ଭଲ ଲାଗିଲା ଆଉ। ବହୁତ ଭଲ ଲାଗିଲା, ପୁରା ସୁପର ହିଟ୍। ଆମେ ଦେଖିଥିଲୁ ମୁଭିରେ ଆସିଥିଲା ନବକଳେବର ଜଗନ୍ନାଥଙ୍କର, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। କ୍ୟାରେକ୍ଟର ସମସ୍ତଙ୍କର ବହୁତ ଭଲ ଅଛି। ନ୍ୟୁ ଜେନେରେସନ୍ ପାଇଁ ଏମିତି ଫିଲ୍ମ ଆସିବା ଦରକାର। ପିଲାମାନେ ଏସବୁ ଦେଖିଲେ ଶିଖିବେ, ଆମ କଲଚର, ଆମ ସଂସ୍କୃତି ଉପରେ ଦେଖିଲେ ବହୁତ ବଢ଼ିଆ ଲାଗିଲା।
ଓଭରଅଲ୍ ପିକ୍ଚର ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ଏଇଟା ବହୁତ ଡିଟେଲ୍ସ ଆଜିକା ଡେଟ୍ରେ ଯେଉଁ ନ୍ୟୁ ଜେନେରେସନ୍ ଜାଣିବା ଦରକାର। ଆମେ ନବକଳେବର ଶୁଣି ଆସିଛୁ, କିନ୍ତୁ ନବକଳେବର ଏତେ ଡିଟେଲ୍ସରେ ଯେଉଁ ପିକ୍ଚରାଇଜ୍ କରାହେଇଛି, ବହୁତ ବଢ଼ିଆ ଲାଗିଛି। ଆଉ ଆମକୁ ତ ଡିଟେଲ ବହୁତ ବଢ଼ିଆ ଲାଗା। ଆଉ ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ ଦେଖିବା ଦରକାର ଏ ପିକ୍ଚର।
ସିଟ୍ରେ ବସିଥିଲେ, କୋଉ ଜାଗାରେ ଥରିଲା ସିଟ୍?
ମୋତେ ଆକ୍ଚୁଆଲି ଯେତେବେଳେ ବ୍ରହ୍ମ ବାହାର କଲେ, ସେତେବେଳେ ଆକ୍ଚୁଆଲି ମୋ ଦେହ ଏବେ ବି ଟାଙ୍କି ଉଠୁଛି, ମାନେ ବହୁତ ବଢ଼ିଆ ଲାଗିଲା। ମୁଁ ସମସ୍ତଙ୍କୁ କହିବି ଯେ ଆସିବେ, ଥରେ ହେଲେ ନିଶ୍ଚୟ ଦେଖିବେ। ମୁଁ ଭାବୁଛି ଥରେ ହେଲେ ବି ନେକ୍ସଟ ଟାଇମ୍ ଆଉ ଥରେ ଦେଖିବା ଜଣେ ଦରକାର।
ଜୟ ଜଗନ୍ନାଥ। ଫିଲ୍ମ ହେଲା ନବକଳେବର, ଆଉ ଏଇଟା ବହୁତ ବହୁତ ଭଲ ଲାଗିଲା। ଆଉ ଏଥିରେ ସମସ୍ତେ ଆର୍ଟିଷ୍ଟ ମାନେ ବହୁତ ଭଲ ରୋଲ୍ କରିଛନ୍ତି। ଆଉ ଆମର ବି ଏଥିରେ ବହୁତ ପୌରାଣିକ ଜିନିଷ କିଛି ଶିଖିବାର ଦେଖିଲୁ ଏଥିର, ପିଲାମାନଙ୍କୁ କିଛି ଶିଖେଇବାର ଅଛି ଏଥିର। ଆଉ ଫିଲ୍ମଟା ବହୁତ ଭଲ ଲାଗିଲା।
କେତେ କଷ୍ଟ ଲାଗିଲା?
ନାଇଁ, ବହୁତ ଆତ୍ମାକୁ ଛୁଇଁଛି ବହୁତ। ଆମେ ଏଥିରେ ମାନେ ରିଅଲ ଜିନିଷ ଦେଖିଲୁ, ବହୁତ କାନ୍ଦିଛୁ ବହୁତ, କାରଣ ଯେତେବେଳେ ଆମ ମହାପ୍ରଭୁଙ୍କୁ ଏମିତି ହେଇଛି ନା, ତ ବହୁତ ହାର୍ଟକୁ ଛୁଇଁଛି, ଏଇଟା ବହୁତ ଛୁଇଁଛି, ବହୁତ ଭଲ ଲାଗିଲା। ଏବେ ତ ସେ ଇଏ କରିଛନ୍ତି, କିନ୍ତୁ ନା ରିଅଲ ହିସାବରେ କିଛି ବି ଭୁଲ କରିଛନ୍ତି ସିଏ, ଯେଉଁଟାକି ଆମକୁ ଇଏ ହାର୍ଟକୁ ଛୁଇଁଲା, ସେଇଟା ମାନେ ବହୁତ ବାଧିଛି ବି ଟିକେ, ଆମ ମହାପ୍ରଭୁଙ୍କୁ ଏମିତି କରିଛନ୍ତି। କିନ୍ତୁ ଫିଲ୍ମ ହିସାବରେ ବହୁତ ଆମକୁ ଶିଖେଇଛି, ବହୁତ ଭଲ ଲାଗିଲା। କିନ୍ତୁ ଆମ ମହାପ୍ରଭୁ ସବୁଦିନ ପାଇଁ ଜୟ ଜଗନ୍ନାଥ, ସବୁଦିନ ପାଇଁ କି ମହାପ୍ରଭୁ।
ଯେଉଁଠି ସୁପରଷ୍ଟାର୍ ଜଗନ୍ନାଥ ଅଛନ୍ତି, ସେଠି ରଜ ଦଶହରାର ଆବଶ୍ୟକତା ନାହିଁ। ସେ ସ୍ୱୟଂ ରଜ ଆଉ ସେ ସ୍ୱୟଂ ଦଶହରା। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଯେଉଁ ଏତେ ମାତ୍ରାରେ ଲୋକ ଦେଖିବାକୁ ଆସୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଦେଖିନାହାନ୍ତି, ପ୍ରତ୍ୟେକ ଓଡ଼ିଆକୁ, ପ୍ରତ୍ୟେକ ଓଡ଼ିଆର ଗର୍ବ ଜଗନ୍ନାଥଙ୍କ ପାଇଁ ଏ ସିନେମା ଦେଖିବାକୁ ମୁଁ କହିବି।
ଫିଲ୍ମ ବହୁତ ଭଲ ହେଇଛି, ବହୁତ ଭଲ ଲାଗିଲା। ଜଗନ୍ନାଥଙ୍କ ଉପରେ ଫାର୍ଷ୍ଟ ଟାଇମ୍ ଏମିତି ଫିଲ୍ମ ଆସିଛି, ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା। ନା, ଏମିତି ଫିଲ୍ମ ଆମର ପୌରାଣିକ ଉପରେ ବନିବା ଦରକାର। ଫିଲ୍ମ ବହୁତ ଭଲ ଥିଲା, ସମସ୍ତଙ୍କ ଆକ୍ଟିଂ ବି ବହୁତ ଭଲ ଥିଲା।
ବହୁତ ବହୁତ ବଢ଼ିଆ ହେଇଛି।
ବହୁତ ଭଲ ହେଇଛି, ସମସ୍ତଙ୍କର ଆକ୍ଟିଂ ବି ବହୁତ ଭଲ ହେଇଛି ଆଉ ଫିଲ୍ମଟା ବହୁତ ଭଲ ହେଇଛି। ଲୋକ କିଛି ଜାଣିବା ନିହାତି ଦରକାର ଆମ ଓଡ଼ିଆ ସଂସ୍କୃତି ବିଷୟରେ। ଆମେ ଯେଉଁଟା ନ ଜାଣିଥିଲୁ ସେଟା ଜାଣିଛୁ, ଭଲ ଲାଗିଲା ଆଉ। ବହୁତ ଭଲ ଲାଗିଲା, ପୁରା ସୁପର ହିଟ୍। ଆମେ ଦେଖିଥିଲୁ ମୁଭିରେ ଆସିଥିଲା ନବକଳେବର ଜଗନ୍ନାଥଙ୍କର, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା,
ବହୁତ ଭଲ ଲାଗିଲା। କ୍ୟାରେକ୍ଟର ସମସ୍ତଙ୍କର ବହୁତ ଭଲ ଅଛି। ନ୍ୟୁ ଜେନେରେସନ୍ ପାଇଁ ଏମିତି ଫିଲ୍ମ ଆସିବା ଦରକାର। ପିଲାମାନେ ଏସବୁ ଦେଖିଲେ ଶିଖିବେ, ଆମ କଲଚର, ଆମ ସଂସ୍କୃତି ଉପରେ ଦେଖିଲେ ବହୁତ ବଢ଼ିଆ ଲାଗିଲା।
ଓଭରଅଲ୍ ପିକ୍ଚର ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ଏଇଟା ବହୁତ ଡିଟେଲ୍ସ ଆଜିକା ଡେଟ୍ରେ ଯେଉଁ ନ୍ୟୁ ଜେନେରେସନ୍ ଜାଣିବା ଦରକାର। ଆମେ ନବକଳେବର ଶୁଣି ଆସିଛୁ, କିନ୍ତୁ ନବକଳେବର ଏତେ ଡିଟେଲ୍ସରେ ଯେଉଁ ପିକ୍ଚରାଇଜ୍ କରାହେଇଛି, ବହୁତ ବଢ଼ିଆ ଲାଗିଛି। ଆଉ ଆମକୁ ତ ଡିଟେଲ ବହୁତ ବଢ଼ିଆ ଲାଗା। ଆଉ ମୁଁ ସଜେଷ୍ଟ କରିବି ସମସ୍ତଙ୍କୁ ଦେଖିବା ଦରକାର ଏ ପିକ୍ଚର।
ସିଟ୍ରେ ବସିଥିଲେ, କୋଉ ଜାଗାରେ ଥରିଲା ସିଟ୍?
ମୋତେ ଆକ୍ଚୁଆଲି ଯେତେବେଳେ ବ୍ରହ୍ମ ବାହାର କଲେ, ସେତେବେଳେ ଆକ୍ଚୁଆଲି ମୋ ଦେହ ଏବେ ବି ଟାଙ୍କି ଉଠୁଛି, ମାନେ ବହୁତ ବଢ଼ିଆ ଲାଗିଲା। ମୁଁ ସମସ୍ତଙ୍କୁ କହିବି ଯେ ଆସିବେ, ଥରେ ହେଲେ ନିଶ୍ଚୟ ଦେଖିବେ। ମୁଁ ଭାବୁଛି ଥରେ ହେଲେ ବି ନେକ୍ସଟ ଟାଇମ୍ ଆଉ ଥରେ ଦେଖିବା ଜଣେ ଦରକାର।
ଜୟ ଜଗନ୍ନାଥ।
ଫିଲ୍ମ ହେଲା ନବକଳେବର, ଆଉ ଏଇଟା ବହୁତ ବହୁତ ଭଲ ଲାଗିଲା। ଆଉ ଏଥିରେ ସମସ୍ତେ ଆର୍ଟିଷ୍ଟ ମାନେ ବହୁତ ଭଲ ରୋଲ୍ କରିଛନ୍ତି। ଆଉ ଆମର ବି ଏଥିରେ ବହୁତ ପୌରାଣିକ ଜିନିଷ କିଛି ଶିଖିବାର ଦେଖିଲୁ, ଏଥିର ପିଲାମାନଙ୍କୁ କିଛି ଶିଖେଇବାର ଅଛି ଏଥିର। ଆଉ ଫିଲ୍ମଟା ବହୁତ ଭଲ ଲାଗିଲା।
କେତେ କଷ୍ଟ ଲାଗିଲା?
ନାଇଁ, ବହୁତ ଆତ୍ମାକୁ ଛୁଇଁଛି ବହୁତ। ଆମେ ଏଥିରେ ମାନେ ରିଅଲ ଜିନିଷ ଦେଖିଲୁ, ବହୁତ କାନ୍ଦିଛୁ ବହୁତ, କାରଣ ଯେତେବେଳେ ଆମ ମହାପ୍ରଭୁଙ୍କୁ ଏମିତି ହେଇଛି ନା, ତ ଆମ ବହୁତ ହାର୍ଟକୁ ଛୁଇଁଛି, ଏଇଟା ବହୁତ ଛୁଇଁଛି, ବହୁତ ଭଲ ଲାଗିଲା। ଏବେ ତ ସେ ଇଏ କରିଛନ୍ତି, କିନ୍ତୁ ନା ରିଅଲ ହିସାବରେ କିଛି ବି ଭୁଲ କରିଛନ୍ତି ସିଏ, ଯେଉଁଟାକି ଆମକୁ ଇଏ ହାର୍ଟକୁ ଛୁଇଁଲା, ସେଇଟା ମାନେ ବହୁତ ବାଧିଛି ବି ଟିକେ, ଆମ ମହାପ୍ରଭୁଙ୍କୁ ଏମିତି କରିଛନ୍ତି। କିନ୍ତୁ ଫିଲ୍ମ ହିସାବରେ ବହୁତ ଆମକୁ ଶିଖେଇଛି, ବହୁତ ଭଲ ଲାଗିଲା। କିନ୍ତୁ ଆମ ମହାପ୍ରଭୁ ସବୁଦିନ ପାଇଁ ଜୟ ଜଗନ୍ନାଥ, ସବୁଦିନ ପାଇଁ କି ମହାପ୍ରଭୁ।